ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ପ୍ରଦୀପ୍ତ କୁମାର ମହାନ୍ତି, ଅବସରପ୍ରାପ୍ତ କର୍ମଚାରୀ, ଘର ହେଉଛି କଁରପୁର। କଁରପୁର।
କ'ଣ ହେଇଛି ମଉସା, ଆଜି କାହିଁ ଆମରଣ ଅନଶନରେ ବସିଲେ?
ବ୍ୟାଙ୍କରେ ଗୋଟେ ଫିକ୍ସড ଡିପୋଜିଟ୍ ଥିଲା। ସେ ଫିକ୍ସড ଡିପୋଜିଟ୍ ଅନୁଯାୟୀ ମୋର ପ୍ରତିବର୍ଷ ଶେଷରେ ଇଣ୍ଟରେଷ୍ଟଟା ଆସିବା କଥା। 4 ତାରିଖରେ ମ୍ୟାଚୁରିଟି ହେଲା, ମେସେଜ୍ ଗଲା, କିନ୍ତୁ ଇଣ୍ଟରେଷ୍ଟଟା ଆସିଲାନି। ସେ 23 ତାରିଖ ହେଲା, ମୁଁ ଗୋଟେ ଲିଖିତ ଭାବରେ ଜଣେଇଲି ଯେ ମୋର ଆସିନି ବୋଲିକିରି, ତେଣୁ ଏ ଦିଗରେ ପଦକ୍ଷେପ ନିଆଯାଉ। କିନ୍ତୁ କିଛି ପଦକ୍ଷେପ ନିଆଗଲା ନାହିଁ କି ମୋତେ ଜଣେଇ ଦିଆଗଲା ନାହିଁ। ତେଣୁ ମୁଁ ଆସି ପହଞ୍ଚିଲି। ଆଉ ମୁଁ ଆସି ପହଞ୍ଚିକିରି ସ୍ଥିର କଲି ଯେ ନ ବସିଲେ ହେବନି, ଏଇ ପଇସାଟା ମିସ୍ଆପ୍ରୋପ୍ରିଏସନ୍ ହେଇପାରେ ବା କୁଆଡ଼େ ଚାଲି ଯାଇପାରେ। ତେଣୁ ଆସିକିରି ବସିଥିଲି ଏଇଠି।
କେତେବେଳୁ ବସିଲେଣି?
ମୁଁ 11ଟା ବେଳୁ ବସିଲିଣି, ଆଉ ଏପର୍ଯ୍ୟନ୍ତ ମଧ୍ୟ ବ୍ୟାଙ୍କ କର୍ମଚାରୀ କେହି ଦେଖା ନଥିଲେ, କେହି ଆସିନାହାନ୍ତି।
ଆସିଲେଣି?
ମିସବିହେଭ୍ କରିନାହାନ୍ତି, ଆସିନାହାନ୍ତି ମାନେ ଏକ ପ୍ରକାର ମିସ୍ ମୁଁ ଥରେ ଆସିଥିଲି ଆଉ ସେ ବାବୁଙ୍କୁ ମଧ୍ୟ କହିଥିଲି ଯେ ମୋର ହେଇଗଲାଣି, ମ୍ୟାଚୁରିଟି ହେଇଗଲାଣି, ଆପଣ କାହିଁ ପଠେଇ ନାହାନ୍ତି, ଆଉ ଟିକେ କମ୍ପ୍ୟୁଟର ଦେଖିକିରି କରିଦିଅନ୍ତୁ।
ଆପଣ ଯୋଉ କହିଲେ।
କିନ୍ତୁ ସେ ବାବୁ କହିଲେ ଆପଣ ଆଣିଲେ, ସେ ଯେଉଁ କାଗଜଟା ଆଣିଲେ ଆମେ କରିଦେବୁ। ମୁଁ ଯେତେବେଳେ କହିଲି କମ୍ପ୍ୟୁଟର ଦେଖି କରନ୍ତୁ, ସେ କହିଲେ ନାଇଁ, ହେଇପାରିବନି, ଏଇକ୍ଷଣି ଆଉ କରିପାରିବୁନି ଆମେ ଆଜ୍ଞା। ପରେ ଯାଇକି ଲିଖିତ ଭାବରେ ଜଣେଇଲି ତାଙ୍କୁ। ଆଉ
ଏବେ ବର୍ତ୍ତମାନ
ମୁଁ ଭାବୁଛି ଏଇଠି ବସିବି, ଯିବାର ନାହିଁ, କାରଣ ମୁଁ ତ ଭୁବନେଶ୍ୱରରୁ ଏ ପଇସା ବହୁ କଷ୍ଟରେ ଆଣିଛି, ଲାଗି ଲାଗିକିରି ସେଠି ବସିକିରି। ତେଣୁ ଏଠି ଆଉ ଛାଡ଼ିବାର ପ୍ରଶ୍ନ ଉଠୁଛି କେଉଁଠି? ତେଣୁ ଯଦି ବି ସେ ନ ଦିଅନ୍ତି ଆଜି, ମୋର କାଲିକି ମୁଁ ଲକ୍ଷେ ଟଙ୍କା ତାଙ୍କ ଉପରେ ଡିମାଣ୍ଡ କରିବି, କାହିଁକିନା ମୋତେ ଆଜି ସିଏ ଉପବାସରେ ବସେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ଖାଇନି, ବସିଛି, କାଲି ବି ଉପବାସରେ ବସିବି। ତେଣୁ ବସିଲା ମାନେ ଦିନକୁ ଲକ୍ଷେ ଟଙ୍କା ହିସାବରେ ଡିମାଣ୍ଡ କରିବି, ଆଉ ଏ କଥା ମଧ୍ୟ ଚାରିଆଡ଼େ ପ୍ରଚାର କରିବି।